ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ବା ପ୍ରମୁଖ ଖବର ଯଦି ଦେଖିବେ, ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଅବଧିର ଆଜି ଶେଷ ଦିନ ଏବଂ ଉପକୂଳରେ ବଢ଼ିବ କଟକଣା। ଗୋଟିଏ ତାଲିକା ମଧ୍ୟ ଦିଆଯାଇଛି, କେଉଁ କେଉଁ ଜିଲ୍ଲାରେ କେଉଁଭଳି ସ୍ଥିତି ମଧ୍ୟ ରହିଛି ଏବଂ ତାକୁ ଆଧାର କରିକି ସରକାର ହୁଏତ ନିଷ୍ପତ୍ତି ନେଇପାରନ୍ତି, ଓଡ଼ିଶା ସରକାର, ଯେ କେଉଁଠି ତାଲାବନ୍ଦକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ କେଉଁଠି ଅପେକ୍ଷାକୃତ ଭାବେ କୋହଳ କରାଯିବ। ଏ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ସେଭଳି ସଂକ୍ରମଣ ଅଧିକ ଜିଲ୍ଲାରେ କଟକଣା କଡ଼ା କର, ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଯେଉଁଠି ସଂକ୍ରମଣ କମୁନାହିଁ ସେଠି କଟକଣାକୁ ଜାରି ରଖାଯାଉ, ଅନ୍ତତଃ ପକ୍ଷେ ସଂକ୍ରମଣ କମାଇବା ପାଇଁ, ୟାକୁ ବି ପ୍ରାଥମିକତା ଦିଆଯାଇଛି ଏ ଖବରଟିକୁ। ଏବଂ ଧରାପଡ଼ିଲେ ସାଇବର ଅପରାଧୀ, 16,000 ସିମ୍ କାର୍ଡ଼ ଜବତ ହେଇଛି, ଇଏ ମଧ୍ୟ ଏକ ଅପରାଧଜନିତ ଖବର, ୟାକୁ ସ୍ଥାନିତ କରିଛି। ଏବଂ ଜୁଲାଇ 31 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ପଡ଼ିକାର୍ଡ଼ ଯୋଜନା ଲାଗୁ କରିବା ପାଇଁ ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କର ଟିପ୍ପଣୀ ଦେଇଛନ୍ତି। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ଏବଂ ଗୋଟେ ଅଭାବନୀୟ ଖବର ଯଦି ଦେଖିବା, 11 ଜିଲ୍ଲାରେ ଆଜି ଟୀକାକରଣ ବନ୍ଦ ରହୁଛି। ଅର୍ଥାତ୍ ଟୀକାକୁ ନେଇକି ଯେଉଁ ପ୍ରକାର ଭାବରେ ରାଜନୀତି ଚାଲିଛି, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ ଟୀକାକୁ ନେଇକି ଯେତେ ସ୍ପଷ୍ଟୀକରଣ ଦିଆଗଲେ ମଧ୍ୟ, ଯେତେ ରେକର୍ଡ଼ ସ୍ଥାପନ କରାଗଲେ ମଧ୍ୟ, ବାସ୍ତବତା ହେଉଛି ଆଜି ଦିନରେ ଟୀକାର ଅଭାବ ରହିଛି ଭାରତବର୍ଷରେ। ଏବଂ ତାର ଗୋଟେ ବଡ଼ ଉଦାହରଣ ହେଉଛି ବର୍ତ୍ତମାନ ଓଡ଼ିଶାର 11ଟି ଜିଲ୍ଲା ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ସେଭଳି ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, 5 ନମ୍ବର ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ଖିଅ ଖୋଜୁଛି ଏନ୍ଆଇଏ, ଡ୍ରୋନ୍ ଆକ୍ରମଣ ନେଇକି ଏ ଖବରଟିକୁ ସ୍ଥାନିତ କରାଯାଇଛି। ଏବଂ ଫେସବୁକ୍ ଓ ଗୁଗୁଲକୁ ସଂସଦୀୟ କମିଟିର ତାଗିଦ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମାଜରେ ପୃଷ୍ଠାରେ। କେଜରିୱାଲଙ୍କର ପଞ୍ଜାବ ନିର୍ବାଚନ ଅଭିଯାନ, ଜିତିଲେ ପ୍ରତି ପରିବାରକୁ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ଦିଆଯିବ। ଆମ୍ ଆଦମୀ ପାର୍ଟି ତାର ରାଜନୈତିକ ରଣନୀତି ପ୍ରସ୍ତୁତ କରୁଛି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦିଆଯାଇଛି। ସେଭଳି ଭାବରେ ଆମେ ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ପୁରା ହଟି ନପାରେ ଲକଡାଉନ୍। ଅର୍ଥାତ୍ ଲକଡାଉନ୍ ସମ୍ପର୍କିତ ଖବର ଯେମିତି ଦୈନିକ ସମାଜରେ ଆମେ ଦେଖୁଥିଲେ, ଦୈନିକ ସମ୍ବାଦରେ ବି ସେ ଖବରଟି ରହିଛି। ଏବଂ ୱାନ୍ ନେସନ୍ ୱାନ୍ ରାସନ, ଜୁଲାଇ 31 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ରାସନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ପୁଣି 3000 ତଳକୁ ସଂକ୍ରମଣ ଖସିଲା, ଇଏ ଓଡ଼ିଶାର ସ୍ଥିତି ୟାକୁ ମଧ୍ୟ ବୟାନ କରୁଛି ଏ ଖବରଟି। ଏବଂ ରାଜଧାନୀରେ କେନ୍ଦ୍ରୀୟ ଅନୁଷ୍ଠାନ ମାଡ଼ି ବସିଛନ୍ତି 76 ଏକର ଜମି, ଇଏ ଗୋଟେ ସ୍ପେଶାଲ ରିପୋର୍ଟ ରହିଛି ଦୈନିକ ସମ୍ବାଦରେ, ଏ ଖବରଟିକୁ ମଧ୍ୟ ସ୍ଥାନ ଦିଆହେଇଛି ଏଠି ପ୍ରଥମ ପୃଷ୍ଠାରେ। ଏବଂ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଜୁଲାଇରେ, ଯେଉଁମାନେ ପରୀକ୍ଷା ଫଳ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା କରାଯାଉଛି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ତାର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ମଡର୍ଣ୍ଣା ଟିକାକୁ ମଞ୍ଜୁରୀ ମିଳିଛି ଏବଂ ଫାଇଜରକୁ ଖୁବ୍ ଶୀଘ୍ର ମିଳିବ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ରହିଛି। ଏବଂ ଭାରତରେ ଟିକା ସଂଖ୍ୟା 5କୁ ବୃଦ୍ଧି ପାଇବ, 40,000 ତଳେ ଦୈନିକ ସଂକ୍ରମଣ, 102 ଦିନ ପରେ ସବୁଠୁ କମ୍, ଏ ଶୀର୍ଷକରେ ଖବର ମଧ୍ୟ ରହିଛି। ସେହିଭଳି ଦେଶର ପ୍ରଥମ ସାଇଟୋମେଗାଲୋ ଭାଇରସ୍ ମାମଲା, ଜଣେ ରୋଗୀଙ୍କର ମୃତ୍ୟୁ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଡ୍ରୋନ୍ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀଙ୍କର ବୈଠକ ଏବଂ ତନାଘନା, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଚୀନ ସୀମାରେ 50,000 ଅଧିକ ଯବାନ ମୁତୟନ କଲା ଭାରତ, ପ୍ରତିରକ୍ଷା ଦୃଷ୍ଟିରୁ ଏ ଖବର ବି ଗୁରୁତ୍ୱ ବହନ କରୁଛି, ଏ ଖବରକୁ ସ୍ଥାନିତ କରାଯାଇଛି। ସେହିଭଳି ରାଷ୍ଟ୍ରପତିଙ୍କର ମାସକୁ 2,75,000 ଟଙ୍କା ଟିକସ ଦେଉଛନ୍ତି କି ନାହିଁ, ଏ ଖବରକୁ ନେଇକି ମଧ୍ୟ ଗୋଟିଏ ରିପୋର୍ଟ ଏଠି ସ୍ଥାନ ପାଇଛି। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଅଫଲାଇନ୍ ପରୀକ୍ଷା ଶେଷ ବିକଳ୍ପ, ଏ ଖବରଟି ପ୍ରମୁଖ ଖବର ହିସାବରେ ରହିଛି। ଏବଂ ପେଟ୍ରୋଲ ଡିଜେଲକୁ ନେଇକି ଦୈନିକ ଧରିତ୍ରୀ ତାର ରୁଟିନ୍ ନ୍ୟୁଜ୍ ହିସାବରେ ଦେଖିବେ ଯେ 24 ଜିଲ୍ଲାରେ ପେଟ୍ରୋଲ ବର୍ତ୍ତମାନ 100 ଟପିଗଲାଣି, 5 ଜିଲ୍ଲାରେ ଡିଜେଲ ବି 100 ଟଙ୍କା ଉପରେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ। ଅନ୍ୟପକ୍ଷେ ସମ୍ବାଦ ବା ସମାଜର ପ୍ରଥମ ପୃଷ୍ଠାରେ ଖବର ନାହିଁ ଏବଂ ଏ ଖବରକୁ ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନେଇ ଖବରଟି ସେମାନେ ଦେଇନାହାନ୍ତି। ନୂଆ ବନ୍ଦର ବିଲ୍କୁ ଓଡ଼ିଶାର ବିରୋଧ, ଛୋଟ ବନ୍ଦର କ୍ଷମତା ଛଡ଼ାଇ ନେବାକୁ ଚକ୍ରାନ୍ତ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ଯେଉଁ ଚିଠିଟି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ସେ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ନଜର ପକାଇବା, ତାହେଲେ ବ୍ରାଜିଲରେ କୋଭାକ୍ସିନ୍ ଝଡ଼, କୋଭିଡ଼ ମୃତକଙ୍କର ଗଣସମାଧି ଏବଂ ବିବାଦରେ ବୋଲସୋନାରୋ, ଏ ଖବର ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ସେଣ୍ଟ୍ରାଲ ଭିଷ୍ଟା ଏତେ ବିବାଦ କାହିଁକି, ଏ ନେଇକି ଗୋଟେ ସ୍ପେଶାଲ ରିପୋର୍ଟ ମଧ୍ୟ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି। କଂଗ୍ରେସର ସମାଲୋଚନା, କେନ୍ଦ୍ରର ଯୁକ୍ତି ସବୁକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ଏ ଖବରଟିରେ। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ପରୀକ୍ଷା କର ଏବଂ ଟୀକା ଦିଅ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପ୍ରମୁଖତା ମିଳିଛି। ନୂଆ ବନ୍ଦର ନୀତିକୁ ଓଡ଼ିଶାର ବିରୋଧ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏକ ଦେଶ ଏକ ରାସନ, ଏ ଖବରଟି ମଧ୍ୟ ଦୈନିକ ସକାଳ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପଛର ଗହନ କଥା, ସେସ୍ ନାଁରେ ପ୍ରତିଦିନ ଶହ ଶହ କୋଟି ଶୋଷି ନେଉଛି କେନ୍ଦ୍ର। ଲିଟର ପେଟ୍ରୋଲରେ 20 ଟଙ୍କା 50 ପଇସା ସେସ୍, 1 ଲିଟର ଡିଜେଲ ଉପରେ ସେସ୍ ପରିମାଣ ହେଉଛି 22 ଟଙ୍କା। ଏଥିରୁ କଣା ପାହୁଲାଟିଏ ବି ରାଜ୍ୟ ସରକାର ପାଉନାହାନ୍ତି। ଗତ 6 ବର୍ଷରେ ଡିଜେଲ ଆଉ ପେଟ୍ରୋଲ ଟିକସ ଶତକଡ଼ା 300 ବଢ଼ିଲାଣି। ଏ ବର୍ଷ କେନ୍ଦ୍ର ପାଇବ ଅତିରିକ୍ତ 40,000 କୋଟି ଟଙ୍କା। ତେଣୁ ପେଟ୍ରୋଲ ଡିଜେଲକୁ ନେଇକି ଧରିତ୍ରୀର ଖବର ଏବଂ ସକାଳର ଖବର ଯଦି ତୁଳନା କରିବା, ଅନ୍ତତଃ ପକ୍ଷେ ସକାଳର ଏ ଖବରଟି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏ ଖବରର ଆବଶ୍ୟକତା ବି ରହିଛି ଲୋକଙ୍କୁ ଜଣାଇବା ପାଇଁ ଯେ କାହିଁକି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣକୁ ନେଉନାହାନ୍ତି, କମାଉନାହାନ୍ତି ବା କାହା କଥା ଶୁଣିବା ମୁଡ଼ରେ ମଧ୍ୟ ନାହାନ୍ତି। କାରଣ 40,000 କୋଟି ଟଙ୍କା ଏ ବର୍ଷ ଅତିରିକ୍ତ ଭାବେ କେନ୍ଦ୍ର ସରକାର ପାଇବାକୁ ଯାଉଛି। ଅନ୍ତତଃ ପକ୍ଷେ ଲୋକଙ୍କ ଜାଣିବା ପାଇଁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଟା ରହିଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି, ଏବଂ ତାର ବି ବଡ଼ ପ୍ରଭାବ ରହିଛି ଖାଉଟିଙ୍କ ଉପରେ, ଖାଉଟି ବଜାର ଉପରେ, ସେ ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖାଯାଇପାରେ। ସେଭଳି ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ଦୈନିକ ସକାଳର, ତାହେଲେ ପ୍ରମୁଖ ଖବର ହିସାବରେ ଜମ୍ମୁ ଏୟାରବେସ୍ ଡ୍ରୋନ୍ ଆକ୍ରମଣ ପ୍ରସଙ୍ଗକୁ ଏଠି ସ୍ଥାନ ଦିଆଯାଇଛି। ଏନ୍ଆଇଏକୁ ତଦନ୍ତ ଭାର ଏବଂ ଡ୍ରୋନ୍ ନୀତି ଆସିବ, ଏ ଖବର ମଧ୍ୟ ରହିଛି। ଏବଂ ଦ୍ୱିତୀୟ ଲହରରେ ଶତକଡ଼ା 40 ଅଧିକ ଜୀବନ ଯାଇଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣକୁ ନେଇକି ଯେ ଯେଉଁମାନଙ୍କ ଭିତରେ ଆଲୋଚନା ବା ଚର୍ଚ୍ଚା ରହୁଛି ଯେ ପ୍ରକୃତରେ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ କ'ଣ ବଡ଼ ବ୍ୟବଧାନ ରହିଛି ଏବଂ କାହିଁକି ମୃତ୍ୟୁ ସଂଖ୍ୟା ବଢ଼ିଛି, ଏକଥାର ମଧ୍ୟ ସତ୍ୟାସତ୍ୟ ଏଠି ଜାହିର କରାଯାଇଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମଧ୍ୟପ୍ରଦେଶ ଏବଂ ୟୁପିରେ ଏମ୍ଡିଙ୍କ ବିରୋଧରେ ଏଫଆଇଆର୍, ଟ୍ୱିଟର ଉପରେ କାର୍ଯ୍ୟାନୁଷ୍ଠାନ, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବରଟି ରହିଛି କୋଭିଡ଼ ମାନେ କଟକଣାକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପ୍ରାଥମିକତା ଦିଆଯାଇଛି ଏବଂ ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଏ ଖବରଟିକୁ ସ୍ଥାନିତ କରିଛି। 11ଟି ଜିଲ୍ଲାରେ ଆଜି ଟୀକାକରଣ ବନ୍ଦ, କେନ୍ଦ୍ର କୋଭିସିଲ୍ଡ ପଠାଇ ନାହିଁ। ଇଏ ବି ଅନୁରୂପ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦିଆଯାଇଛି। ସେଭଳି ଯଦି ଆମେ ଜାତୀୟ ସ୍ତରର ଖବର ଦେଖିବା, ପୃଷ୍ଠା 10କୁ ଆସିବା, ତାହେଲେ ଜୁଲାଇ 31 ପର୍ଯ୍ୟନ୍ତ ସତର୍କ ରୁହ, ମୁଖ୍ୟ ଶାସନ ସଚିବମାନଙ୍କୁ ଗୃହ ସଚିବଙ୍କର ପତ୍ର। ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ଏବଂ ସଂକ୍ରମଣ ବଢ଼ି ବି ଯାଇପାରେ, ଏଭଳି ସମ୍ଭାବନା ସୂଚକ ଖବରଟି ରହିଛି। ଭାରତରେ ଟ୍ୱିଟର ଲାଗି ସମସ୍ୟା ବଢ଼ି ଚାଲିଛି ଏବଂ ଆକାଉଣ୍ଟ ବ୍ଲକ୍ ନେଇ ସଂସଦୀୟ କମିଟିର ଜବାବ ତଲବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କର ବୈଠକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହିସାବରେ ସ୍ଥାନିତ ପାଇଛି ସଂକ୍ରମଣ ଅଧିକ ଜିଲ୍ଲାରେ କଡ଼ା କଟକଣା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାମା ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀଟି ରହିଛି ତାକୁ ପ୍ରମୁଖ ଭାବରେ ଏଠି ସ୍ଥାନ ଦିଆଯାଇଛି। ଏବଂ 11ଟି ଜିଲ୍ଲାରେ ଆଜି ଟୀକାକରଣ ବନ୍ଦ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଆମେ କେଉଁ ପ୍ରକାର ରେକର୍ଡ଼ଟି ବିଶ୍ୱରେ କରିଛନ୍ତି, ଆମେରିକାଠୁ ଆମେ ଆଗକୁ ଯାଇଛୁ କି ପଛକୁ ଯାଉଛି, ବା ଭାରତବର୍ଷର ସ୍ଥିତି କ'ଣ ଆଜି ଦିନରେ ଟୀକାକରଣକୁ ନେଇକି, ତାର ଗୋଟେ ନିଛକ ଚିତ୍ର। ଅନ୍ତତଃ ପକ୍ଷେ ଓଡ଼ିଶାର 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ। ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼କୁ ଲାଗୁ କରିବା ପାଇଁ, ଇଏ ବି ପ୍ରମୁଖ ଖବରଟିଏ ରହିଛି। ଏବଂ ଦେଶ ବିଦେଶ ପୃଷ୍ଠାକୁ ଯଦି ଦେଖିବା, ଜୁଲାଇ 31 ପର୍ଯ୍ୟନ୍ତ ସତର୍କ ରହୁ, ଯେଉଁ ଖବରଟି ଆମେ ଦେଖୁଥିଲେ ଅନ୍ୟ ଖବରକାଗଜ ଗୁଡ଼ିକ ମଧ୍ୟ ନେଇଛନ୍ତି, ତାକୁ ବି ଦୈନିକ ପ୍ରମେୟ ଏଠି ନେଇଛି। ମୁମ୍ବାଇର ଶତକଡ଼ା 80 ଲୋକ ସଂକ୍ରମିତ, ସେପ୍ଟେମ୍ବରରେ ତୃତୀୟ ଲହର, ଏ ଶୀର୍ଷକ ଖବର ମଧ୍ୟ ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ତ ମୋଟାମୋଟି ଭାବରେ ଯଦି ଆଜି ଦେଖିବା ଯେ ପ୍ରମୁଖ ଖବର ଗୁଡ଼ିକ ଏଇଭଳି ଭାବରେ ରହିଥିଲା ଯେ କୋଭିଡ଼ କଟକଣା ଓଡ଼ିଶାରେ ଅନ୍ତତଃ ପକ୍ଷେ ଯେଉଁ ଜୁଲାଇ ଶେଷ ପର୍ଯ୍ୟନ୍ତ ରହିଛି, ୟାକୁ ମାନେ ଜୁନ୍ ଶେଷ ପର୍ଯ୍ୟନ୍ତ ରହିଛି, ୟାକୁ ବଢ଼େଇବାକୁ ଯିବ କି ନାହିଁ, ଏ ନେଇକି ଯେଉଁ ପ୍ରକାର ଗୋଟେ ପ୍ରଶ୍ନ ଥିଲା, ଯାହା ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରୁ ଯେଉଁ କଥାଟି ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଉଛି ଯେ ଯେଉଁ ଜିଲ୍ଲାଗୁଡ଼ିକରେ, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ କୋଭିଡ଼ କଟକଣା ହୁଏତ ପୁରାପୁରି ଭାବରେ କୋହଳ କରା ନଯାଇପାରେ, ଏ ସମ୍ପର୍କିତ ରିପୋର୍ଟ ବିଭିନ୍ନ ଖବରକାଗଜରେ ପ୍ରଥମ ପୃଷ୍ଠା ମଣ୍ଡନ କରିଛି। ସେଭଳି ଭାବରେ ଯଦି ଦେଖିବା ଯେ ଟୀକାକରଣ କାର୍ଯ୍ୟକ୍ରମ 11ଟି ଜିଲ୍ଲାରେ ଓଡ଼ିଶାର ବର୍ତ୍ତମାନ ବନ୍ଦ, ଇଏ ଦ୍ୱିତୀୟ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଖବରକାଗଜ ଗୁଡ଼ିକରେ ସ୍ଥାନ ପାଇଛି। ଏବଂ ଜାତୀୟ ସ୍ତରରେ ଯଦି ପ୍ରମୁଖ ଖବର ଦେଖିବା ଯେ ଡ୍ରୋନ୍ ଆକ୍ରମଣ ପରେ ଏନ୍ଆଇଏ ତଦନ୍ତ କରିବ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଅନ୍ୟପଟେ ତୃତୀୟ ଲହର ଏବଂ କୋଭାକ୍ସିନ୍, କୋଭିସିଲ୍ଡକୁ ନେଇକି ମଧ୍ୟ କିଛି ଖବର ସ୍ଥାନିତ କରାଯାଇଛି ଏବଂ ଯେଉଁ ପରୀକ୍ଷାର୍ଥୀ ବା ଅଭିଭାବକମାନେ ଅସନ୍ତୁଷ୍ଟ ଥିଲେ ଅନଲାଇନରେ ତାଙ୍କର ଫଳାଫଳକୁ ନେଇକି, ସେମାନଙ୍କ ପାଇଁ ମଧ୍ୟ ଆଉ ଥରେ ଅଫଲାଇନ୍ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ବି ଗୋଟେ ଆଶ୍ୱସ୍ତି ସୂଚକ ଖବର, ଏ ଖବର ମଧ୍ୟ ରହିଛି। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏବଂ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଉଦାସୀନ ରହିବା, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ କିଛି ଖବରକାଗଜ, ଅନ୍ତତଃ ପକ୍ଷେ ଦୁଇଟି ଖବରକାଗଜ ଧରିତ୍ରୀ ଏବଂ ଦୈନିକ ସକାଳ ଆମେ ଦେଖୁଥିଲେ ସବୁଠୁ ବଡ଼ ରିପୋର୍ଟଟିଏ ରହିଛି। ଦୈନିକ ଧରିତ୍ରୀ ତାର ରୁଟିନ୍ ରିପୋର୍ଟ ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଅନ୍ୟ କୌଣସି ଖବରକାଗଜକୁ ବୋଧହୁଏ ଏ ଖବରଟି ଏତେ ବ୍ୟଥିତ କରୁନାହିଁ ବା ତାଙ୍କୁ କୌଣସି ବାଧା ଉପୁଜୁନି ବା ସାଧାରଣଙ୍କ ସ୍ୱାର୍ଥରେ ବୋଲି ସେମାନେ ବିଚାର କରୁନାହାନ୍ତି, ଯେଉଁଥିପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇକି ପ୍ରଥମ ପୃଷ୍ଠା ବା ତାଙ୍କର ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠାରେ ଖବରଟିଏ ମଧ୍ୟ ଦେଖିବାକୁ ମିଳୁନାହିଁ। ତ ଇଏ ହେଉଛି ଆଜି ଦିନର ପ୍ରମୁଖ ଖବର ଯାହା ଉପରେ ଆମେ ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।